ମୋ ପ୍ରତି ତମର ପରୀକ୍ଷା ନା ପ୍ରତିଶୋଧ? ରଙ୍ଗମଞ୍ଚରେ ରାକ୍ଷସ ହେଇ ମୁଁ ତମକୁ ଗାଳି ଦିଏ, ହେଲେ କ୍ଷମା ମାଗିଲେ ନାହିଁ।
3 ଘଣ୍ଟାରେ ସରିଯାଏ ସିନେମା। ରାତିରେ ଆରମ୍ଭ ହୋଇଥିବା ଯାତ୍ରାରେ ସକାଳେ ପଢ଼େ ଯବନିକା। ନାଟକ ବି ନୃତ୍ୟ, ଗୀତ, ସଙ୍ଗୀତ ଓ ସଂଳାପର ତାଳିଗାଳି ଭିତରେ ମଞ୍ଚରୁ ମେଲାଣି ନିଏ। ନିଜ ଚରିତ୍ରରୁ ବାହାରି ଆସନ୍ତି ଅଭିନେତା, ମୁହଁରୁ ପୋଛନ୍ତି ମେକଅପ୍। ପରଦା ଓ ପେଣ୍ଡାଲ ପରି ସମୟ ସରିଲେ ବି ନିଜ ନିଜ ଜୀବନର ରଙ୍ଗମଞ୍ଚରୁ ଅଭିନୟ ସାରି ବାହୁଡ଼ି ଯାଆନ୍ତି ଅଭିନେତା।
କିଏ ମାଲିକେ କଣ ଉଖାଡ଼ିବ? ଜଳକା ମାତନ ଚାହିଁଥିବ, ଜଳକା ମାତନ ଚାହିଁଥିବ।
ଉତ୍କଳର ଗଜପତି ହବାର ଯୋଗ୍ୟ ମୁଁ।
କିଏ ଜୀବନର ଚଳଚ୍ଚିତ୍ରରେ ରିଲ୍ ସରିବା ଆଗରୁ ନିଜ ଇଚ୍ଛାରେ କଟ୍ କହି ସିନେମା ସାରିଦିଏ ତ କାହାର ଅଭିନୟ ବାକି ଥିବା ବେଳେ ଆୟୁଷ ସରିଯାଏ। ଓଡ଼ିଆ ସିନେ ଆକାଶରେ ଘୋଟି ଆସୁଥିବା କଳାବାଦଲରେ ଅସ୍ତ ହେଉଛନ୍ତି ଜଣକ ପରେ ଜଣେ ଉଦୀୟମାନ ସୂର୍ଯ୍ୟ। 90 ଦଶକର ଲୋକପ୍ରିୟ କଳାକାରଙ୍କ ଯୁଗର ଅବସାନ ଘଟୁଛି, ଆଉ ସେହି ବର୍ଷିୟାନ ଅଭିନେତାଙ୍କ ଅଚାନକ ଅବସାନ ବ୍ୟଥିତ କରୁଛି। ଏ ଫଟୋକୁ ଦେଖନ୍ତୁ, ଏମିତି ଜଣେ କେହି ନଥିବେ ଯାହାଙ୍କୁ ଆପଣ ଚିହ୍ନି ନଥିବେ କି ତାଙ୍କ ଅଭିନୟ ଆପଣଙ୍କ ମନକୁ ଛୁଇଁ ନଥିବ। ଏମାନେ ସମସ୍ତେ ଆମ ସମୟର ଅଭିନେତା, ଅର୍ଥାତ୍ 90 ଦଶକର ଚର୍ଚ୍ଚିତ କଳାକାର, ଯେଉଁମାନଙ୍କୁ ଆମେ ପିଲାଦିନେ କଳାଧଳା ଟିଭି ପରଦାରେ ଦେଖିଛୁ, ନାଚିଛୁ ଆଉ ତାଙ୍କ ଡାଇଲଗ ଘୋଷି ଷଢ଼େଇକୁ ମାଇକ୍ କରି ନିଜେ ଜଣେ ଜଣେ ହର ପଟ୍ଟନାୟକ, ରାଇମୋହନର ନକଲ କରିଛୁ। ଆସନ୍ତୁ ଟିକେ ପିଲାଦିନକୁ ଫେରିଯିବା। ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ସେତେବେଳେ ସବୁ ଶନିବାର ଆଉ ରବିବାର ଘଣ୍ଟାରେ 3ଟା ବାଜିବାକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ଟିଭିରେ ଆଜି କେଉଁ ଫିଲ୍ମ ଦେବ ତାହା ଜଣା ନଥାଏ, କିନ୍ତୁ ଏକ ଅଜଣା ଖୁସିରେ ସିନେମା ହଲ୍ରେ ଖୁସି ନେଲା ପରି ଘର ଭିତରେ ସପଚଟେଇ ପକାଇ ଏକାଠି ଫିଲ୍ମ ଦେଖନ୍ତି ପୁରା ପରିବାର ଆଉ ଗାଁ ଲୋକେ। ପୁରୁଣା ଟିଭିର କଳାଧଳା ପରଦାରେ ସିନେମା ଆରମ୍ଭ ହୁଏ। ଫିଲ୍ମ ମଝିରେ କାଳେ ଝିଲଝିଲ ହେବ, ତେଣୁ ଆଗୁଆ ଆଣ୍ଟିନାକୁ ସଜଡ଼ା ସରିଥାଏ। ସିନେମାର ନାୟକମାନେ ମନରେ ଯେତିକି ଛାପ ଛାଡ଼ନ୍ତି, ସେତିକି ଦୁର୍ଦ୍ଦାନ୍ତ ଖଳନାୟକମାନଙ୍କର ଡାଇଲଗ୍ ପ୍ରଭାବିତ କରେ। ଦୁଃଖୀରାମ ସ୍ୱାଇଁ କୁହନ୍ତୁ କି ହର ପଟ୍ଟନାୟକ, ମୀନକେତନଙ୍କ ଠାରୁ ରାଇମୋହନ ପରିଡ଼ା, ଏମାନଙ୍କ ଛାତିଥରା ସଂଳାପରେ ଲୋକେ ଡରି ବି ଯାଆନ୍ତି। ସେଇଥିପାଇଁ ତ ଏଇ ଅନାନି କଟକଟ କଟରା ଡାଇଲଗ୍ ଆଜି ବି ଲୋକଙ୍କ ହୃଦୟରେ ବସା ବାନ୍ଧି ରହିଛି।
ଏଇ ଅନାନି, ଇଏ ଜାଣିପାରୁନାହାନ୍ତି, ଏଠି ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମହାବଳକୁ ଜାକି ହଉଛ ନା?
ଦୁଃଖ ଦେଇଥିଲେ ଦୁଃଖୀରାମ। ଓଡ଼ିଆ ସିନେ ଜଗତରେ ନିଜ ନିଖୁଣ ଅଭିନୟ କରି ଛାପ ଛାଡ଼ିଥିବା ଦୁଃଖୀରାମ ସ୍ୱାଇଁ ଖଳନାୟକ ଭୂମିକାରେ ଯେତିକି ଲୋକଙ୍କ ମନରେ ଘର କରିଥିଲେ, ସେତିକି ହାସ୍ୟ ଓ ଚରିତ୍ର ଭୂମିକାରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଥିଲେ। ମାତ୍ର ସେ ବି ନିଜ ଜୀବନର ଅଭିନୟ ସାରି ବାହୁଡ଼ି ଯାଇଥିଲେ। ହର ଭାଇଙ୍କୁ ହରାଇଛୁ। ଭେଟେରାନ ଆକ୍ଟର ତଥା ଘରେ ଘରେ ଜଣେ ଖଳନାୟକ ଭାବେ ପରିଚିତ ଥିବା ହର ପଟ୍ଟନାୟକ ବି 2015 ମସିହାରେ ଓଡ଼ିଆ ସିନେ ଜଗତକୁ ଗୁଡ୍ ବାଏ କହି ବିଦାୟ ନେଇଥିଲେ। ନିଜ ଦମଦାର ପଞ୍ଚଲାଇନ୍ A plus Bର ହୋଲ୍ ସ୍କୋୟାର ଦର୍ଶକଙ୍କୁ ଛୁଇଁଥିଲା। ସେ ଏକାଧାରରେ ଜଣେ ଅଭିନେତା, ନିର୍ଦ୍ଦେଶକ, କାହାଣୀକାର ଥିଲେ। 43ରୁ ଅଧିକ ସିନେମାରେ ସେ ନିଜେ ଅଭିନୟ କରିଥିବା ବେଳେ ପାଖାପାଖି 20ଟି ସିନେମାରେ ନିର୍ଦ୍ଦେଶକ ଥିଲେ। ସେପାରିରେ ସହରୀ ପାଖ। ବିଜୟ ମହାନ୍ତି କେବେ ସେ ଜଗନ ଭାଇ ତ କେବେ ସହରୀ ପାଖ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଥିଲେ ଜଣେ ମହାନ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର। ନିଜ ନିଖୁଣ ଅଭିନୟ ପାଇଁ ସେ ଘରେ ଘରେ ପରିଚିତ। ଜଗା ହାତରେ ପଘା ହେଉ କି ରୂପା ଶଗଡ଼ିରେ ସୁନାକନିଆ ଗୀତ, ଆଜି ବି କେଉଁଠି ବାଜିଲେ ଭାରି ମନେ ପଡ଼ନ୍ତି ବିଜୟ ମହାନ୍ତି। ସେ ବି 2020ରେ ସମସ୍ତଙ୍କୁ ପର କରି ବିଦାୟ ନେଇଛନ୍ତି। କାକାଙ୍କୁ ହରାଇ କାନ୍ଦୁଛି ଓଡ଼ିଶା। ମିହିର ଦାସ 1980 ମସିହାରୁ 2022 ଯାଏଁ ସମସ୍ତଙ୍କ ମନ କାନରେ ପରିଚିତ ନାଁ। ନାୟକ, ଚରିତ୍ର, ହାସ୍ୟ ଅଭିନେତା ପରେ ପରେ ଜଣେ ସାଇଲେଣ୍ଟ ଭିଲେନ ଭାବେ ସେ ବେଶ୍ ଖ୍ୟାତି ଗୋଟାଇଥିଲେ। 2022 ଆରମ୍ଭରେ ହିଁ ସେ ଦୁନିଆକୁ ଅଲବିଦା କହିଥିଲେ। ଶତାଧିକ ସିନେମାରେ ଅଭିନୟ କରିଥିବା ମିହିର ଆଜି ବି କୋଟି କୋଟି ଦର୍ଶକଙ୍କ ମନରେ ଜୀବିତ ଅଛନ୍ତି। ରୁଷିଗଲେ ରାଇ ଭାଇ, ମନେ ପଡ଼ନ୍ତି ମୀନକେତନ। ଦୁର୍ଦ୍ଦାନ୍ତ ଖଳନାୟକ ଭିତରେ ରାଇମୋହନ ଥିଲେ ଅନ୍ୟତମ। ତାଙ୍କ ଡାଇଲଗ ନାୟକକୁ ଡରାଏ, ନାୟିକାକୁ ଥରାଏ। ପଦିଏ ସଂଳାପରେ ପତର ପରି ଥରନ୍ତି ଦର୍ଶକ।
ଖାଲି ସିନେମା ନୁହେଁ, ଯାତ୍ରାରେ ଜଲବା ଦେଖାଇଛନ୍ତି ରାଇ। ଏଇ ଅନାନି ମୁଁ ନାଗିନା ମୋର ସବୁଠି ଚିହ୍ନା ପାଇଁ ବେଶ ଲୋକପ୍ରିୟ ହୋଇଥିବା ରାହିମୋହନ ପରିଡ଼ା ଜୀବନ ଉପରେ ରୁଷି ଅଫେରା ରାଇଜକୁ ଚାଲିଗଲେ। ନିଜ ଘରେ ଆତ୍ମହତ୍ୟା କରି ନିଜ ଅଭିନୟ ଯାତ୍ରାରେ ଯବନିକା ଟାଣିଛନ୍ତି ନିଜେ ରାଇ ଭାଇ। ମୀନକେତନ ବି ଉଭୟ ପରଦା ଏବଂ ପେଣ୍ଡାଲରେ ନିଜ ଯାଦୁଗରୀ ଅଭିନୟ ଜରିଆରେ ମନ କିଣି ମୃତ୍ୟୁର ଇଲାକାକୁ ଅତିଥି ହୋଇ ଚାଲିଯାଇଛନ୍ତି। ଖାଲି ଏମାନେ ନୁହନ୍ତି, ସୁଜାତା ଆନନ୍ଦ, ଦେବୁ ବୋଷ, ଅଜିତ ଦାସ, ଅନିତା ଦାସ, ମାମୁନି, ରୁନୁ ପରିଡ଼ା, ସଲିଲ ମିତ୍ର, ରବି ମିଶ୍ର ଏବଂ ଗ୍ଲୋରିଆ ମହାନ୍ତିଙ୍କ ଭଳି 90 ଦଶକର ଭେଟରାନ କଳାକାର ଆଖି ବୁଜିଛନ୍ତି। ହଁ, ଏବେ ବି ଅଭିନୟ ହେଉଛି ସତ। ନୂଆ ନୂଆ ଅଭିନେତା, ନାୟକ ଏବଂ ଖଳନାୟକ ବି ଅଛନ୍ତି। ନବାଗତାମାନେ ଯଦିଓ କଳାରେ ନିଜ ନିପୁଣତା ଦେଖାଉଛନ୍ତି, କିନ୍ତୁ ରୂପେଲି ପରଦାର ସେଇ ପୁରୁଣା କଳାକାରଙ୍କୁ ଏବେ ବି ଏ ଆଖି ଖୋଜୁଛି। ଦର୍ଶକ କେଉଁଠି ନା କେଉଁଠି 90 ଦଶକର ସେ ନାୟକଙ୍କୁ ଝୁରୁଛନ୍ତି ଆଉ କଳା ଧଳା ଦୁନିଆର ଖଳନାୟକଙ୍କୁ ଖୋଜୁଛନ୍ତି। Bureau report, Kanak news.